ଭଦ୍ରକ ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ କଥା ଏହା ମଧ୍ୟ ରହୁଛି, ଏହି ସଂସଦୀୟ କ୍ଷେତ୍ର ଅଧୀନସ୍ଥ ନିର୍ବାଚନ ମଣ୍ଡଳୀରୁ ପିସିସି ସଭାପତି ତାଙ୍କର ଦ୍ୱିତୀୟ ଆସନ ହିସାବରେ ଭାଗ୍ୟ ପରୀକ୍ଷା କରୁଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ହେଭିୱେଟ୍ ନେତା ବିଜୁ ଜନତା ଦଳର ପ୍ରଫୁଲ୍ଲ ସାମଲ ଉପସ୍ଥିତ ଅଛନ୍ତି। ତ ଭଦ୍ରକ ମଧ୍ୟ ରାଜନୈତିକ ଦୃଷ୍ଟିକୋଣରୁ ଏକ ଗୁରୁତ୍ୱପୂର୍ଣ୍ଣ ସଂସଦୀୟ କ୍ଷେତ୍ର, ଯାହା ଉପରେ ଆଜି ନଜର ଅଟକୁଛି। ସୌମ୍ୟଜିତ, ଭୋଟିଂ ଚାଲିଛି।
ନିଶ୍ଚିତ ରୂପେ ସୋମପ୍ରକାଶ, ଯେଉଁ କଥା କହୁଥିଲେ, ଭୋଟିଂ ଠିକ୍ 7ଟା ବେଳେ ଆରମ୍ଭ ହୋଇସାରିଛି। ଆମେ ଏକ ଆଦର୍ଶ ବୁଥରେ ଅଛୁ। ଆପଣ ପଛପଟେ ଦେଖିପାରୁଥିବେ, ଯେଉଁଭଳି ଭାବରେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ, ଗଣତନ୍ତ୍ରର ମହାପର୍ବରେ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ବେଲୁନ ଫେଲୁନ ଲଗେଇ ବନ୍ଦୋବସ୍ତ କରାଯାଇଛି। ଭିନ୍ନକ୍ଷମଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଛି। ସ୍କୁଲର ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ମଧ୍ୟ ନିୟୋଜିତ ହୋଇଛନ୍ତି। ତେବେ ଆମେ ଯଦି ଭଦ୍ରକ କଥା ଦେଖିବା, ତେବେ 1292ଟି ବୁଥ୍ କରାଯାଇଛି, ଯେଉଁଥିରେ କି ପାଖାପାଖି 12,00,230 ଜଣ ଭୋଟର ଅଛନ୍ତି, ସେମାନେ ଭୋଟ ଦେବେ। ତ ଏଇ 1292 ବୁଥରେ ପାଖାପାଖି 9044 ଜଣ ଅଧିକାରୀ, ପୋଲିସ ଅଧିକାରୀ ଏବଂ ପୁଲିସ ଅଧିକାରୀ ମିଶି 9044 ଜଣଙ୍କୁ ନିୟୋଜିତ କରାଯାଇଛି। ସେମାନେ ଭୋଟିଂ କାର୍ଯ୍ୟକୁ ଆଗକୁ ନେଉଛନ୍ତି। ତେବେ 228ଟି ସେନ୍ସିଟିଭ୍ ବୁଥ୍ କରାଯାଇଛି, ଯେଉଁଥିରୁ କି 14ଟି ବୁଥରେ ସିସିଟିଭି ଲଗାଯାଇଛି। ତେଣୁ ଭୋଟିଂ ପ୍ରକ୍ରିୟା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଭୋଟିଂ ଆରମ୍ଭ ହୋଇସାରିଲାଣି। ଯେଉଁ କଥା କହୁଥିଲେ, ହେଭିୱେଟ୍ ମାନଙ୍କର ଜାଗା, ପ୍ରଫୁଲ୍ଲ ସାମଲ ଅଛନ୍ତି, ନିରଞ୍ଜନ ପଟ୍ଟନାୟକ ଅଛନ୍ତି, ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ଅଛନ୍ତି, ବ୍ୟୋମକେଶ ରାୟ ଅଛନ୍ତି। ଏ ତମାମ ନେତୃବୃନ୍ଦ ଯେଉଁମାନେ ଅଛନ୍ତି, ପ୍ରାର୍ଥୀ ହୋଇଛନ୍ତି, ସେମାନଙ୍କର ଭାଗ୍ୟ ପରୀକ୍ଷା ବର୍ତ୍ତମାନ ସମୟରେ ହେଉଛି। ଭୋଟରମାନେ ଆସିସାରିଲେଣି ଭୋଟ ଦେବା ପାଇଁ, ଲମ୍ବା ଲାଇନରେ ଠିଆ ହୋଇଛନ୍ତି। ଯେହେତୁ ଏକ ଆଦର୍ଶ ବୁଥ, ସେମାନଙ୍କ ପାଇଁ ସମସ୍ତ ବନ୍ଦୋବସ୍ତ ମଧ୍ୟ କରାଯାଉଛି। କିଭଳି ସେମାନେ ସୁରୁଖୁରୁରେ ଭୋଟ ଦେଇ ଯାଇପାରିବେ, ସେ ନେଇ ବ୍ୟବସ୍ଥା କରାଯାଉଛି। ଭୋଟିଂ ଶେଷ ପର୍ଯ୍ୟାୟରେ ପହଞ୍ଚିବା ପରେ ହିଁ ଜଣାପଡ଼ିବ କିଏ କେତେ ଭୋଟ ପାଉଛି। ତେବେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଲୋକମାନଙ୍କ ମଧ୍ୟରେ ଭୋଟ ଦେବା ପାଇଁ ଉତ୍ସାହ ଦେଖାଦେଇଛି, ତାହା ନିଶ୍ଚିତ ରୂପେ ଆମେ କହିପାରିବା ଏକ ବଡ଼ କଥା। ଏବଂ ଆଶ୍ଚର୍ଯ୍ୟର କଥା ହେଉଛି, ମହିଳାମାନେ ମଧ୍ୟ ଅଧିକ ମାତ୍ରାରେ ଏଠାରେ ଆସୁଛନ୍ତି ଏବଂ ଏଇ ଯେଉଁ ମତଦାନ ପ୍ରକ୍ରିୟାରେ ସାମିଲ ହେଉଛନ୍ତି। ସୋମପ୍ରକାଶ।